ମହାବ୍ରହ୍ମଲେ ଜଗତ ରକ୍ଷା କରୁ ମହାବ୍ରହ୍ମଲେ। ସାନପୁର ମୌଜାର ସର୍ବାଗ୍ନ ଉନ୍ନତି ମହାବ୍ରହ୍ମଲେ। ଦାତାମାନଙ୍କର ସଦୟ ମହାବ୍ରହ୍ମଲେ। ଛାତ୍ରଛାତ୍ରୀଙ୍କର ସୁବିଧା ପ୍ରଦାନ କରୁ ମହାବ୍ରହ୍ମଲେ। ଅନୁଷ୍ଠାନ ଦାନ କରିବା ଭକ୍ତ ଆପଣଙ୍କ ସଦୟ ମହାବ୍ରହ୍ମଲେ। ବିଶ୍ୱ ଶସ୍ୟ ଶ୍ୟାମଳା ହଉ ମହାବ୍ରହ୍ମଲେ। ଇନ୍ଦ୍ର ସୁବୃଷ୍ଟି ହଉ ମହାବ୍ରହ୍ମଲେ। ଆପଣ ଭେକବାନ ଯୁଗେ ଯୁଗେ ମହାବ୍ରହ୍ମଲେ। ଆଜି ଅନୁଷ୍ଠାନରେ ଉପସ୍ଥିତ ଜଗତ ପିତାମାତାଙ୍କ ସଦୟ ମହାବ୍ରହ୍ମଲେ। ଆମର ସତ୍ୟ ସନାତନ ମହିମା ଧର୍ମ ମହିମା ସ୍ୱାମୀ 1864 ମସିହାରେ ଆସି ଆମର ଏଇ ଅଞ୍ଚଳରେ ପରିବ୍ରାଜକ ହିସାବରେ ଆସି ବ୍ରହ୍ମାଣ୍ଡର ପାପହାରା ଦହନ କରିବା ପାଇଁ ବ୍ରହ୍ମଧ୍ୱନି ଏବଂ ଅଖଣ୍ଡବତୀ ପ୍ରଜ୍ୱଳନ କରିଥିଲେ। ସେଇଦିନ ଠାରୁ ଆମର ପାରମ୍ପରିକ ହିସାବରେ ଯେଉଁ ଭକ୍ତ ବାପାମାନେ ସେଇ ସମୟରେ ଥିଲେ, ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ଗୁରୁ ଆଜ୍ଞା ଅନୁଯାୟୀ ଘୃତାହୁତି ଏବଂ ବ୍ରହ୍ମଧ୍ୱନି ସ୍ଥାପନ କରି ବ୍ରହ୍ମାଣ୍ଡର ପାପହାରାକୁ ଦହନ କରି ଜଗତ ଭଗତ ଏବଂ ଉଡ଼ାବୁଡ଼ା ଚାରିଖାନି ଜୀବର ମଙ୍ଗଳ କାମନା ନିମିତ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ସେହି ଉପାସନା ଆଜି ଆମର ସାରଙ୍ଗପୁର ବାସିନ୍ଦା ତାଙ୍କର ଏଇ ବଂଶାନୁକ୍ରମେ ସେଇଦିନ ଠାରୁ କାର୍ଯ୍ୟକ୍ରମ ଲଗାଇଛନ୍ତି। ଆଜି ସେଇ କାର୍ଯ୍ୟକ୍ରମଟି ବର୍ତ୍ତମାନ ପାଳନ କରାଯାଉଛି।
ଏମିତି କଣ କଣ ବିଧାନ ରହେ, କଣ ମାନେ?
ଏହାର ବିଧାନ ଜଗତର ମଙ୍ଗଳ କାମନା ନିମିତ୍ତ ଘୃତାହୁତି ହେଉଛି ମୁଖ୍ୟ। ବ୍ରହ୍ମଧ୍ୱନି, ବ୍ରହ୍ମଧ୍ୱନିରେ ବ୍ରହ୍ମାଣ୍ଡର ପାପହାର ମହାସ୍ୱାମୀ ଦହନ କରିଥିଲେ, ତେଣୁ ବ୍ରହ୍ମଧ୍ୱନି ଆମର ହେଉଛି ମୁଖ୍ୟ। ତେଣୁ ଅଖଣ୍ଡବତୀ ଘୃତାହୁତି ଦ୍ୱାରା ଘୃତାହୁତି ବାଷ୍ପ ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଦେବତାମାନେ ସନ୍ତୁଷ୍ଟ ହେଲେ ଇନ୍ଦ୍ରଦେବଙ୍କୁ ତପସ୍ୟା କରନ୍ତି। ଇନ୍ଦ୍ରଦେବ ଜଳ ସୁବୃଷ୍ଟି କଲେ, ଜଳ ସୁବୃଷ୍ଟି ହେଲେ ବିଶ୍ୱର ସବୁ ପ୍ରକାର ଶସ୍ୟ ଉତ୍ପନ୍ନ ହୁଏ, ଜୀବଜଗତ ଉଡ଼ାବୁଡ଼ା ଚାରିଖାନି ଜୀବ ଆଧାର ପାଆନ୍ତି। ତେଣୁ ମୁଖ୍ୟ ହେଲା ଘୃତାହୁତିର ମୁଖ୍ୟ କାରଣ ହେଲା ବାୟୁମଣ୍ଡଳ ଶୁଦ୍ଧ କରିବା ଏବଂ ଉଡ଼ାବୁଡ଼ା ଚାରିଖାନି ଜୀବର ମଙ୍ଗଳ କାମନା ନିମିତ୍ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା।
ମୋ ନାଁ ରବୀନ୍ଦ୍ର କୁମାର ସାହୁ।
କଣ କହିବେ, ଗାଁରେ କେମିତି କଣ ପାଳନ ହୁଏ ବର୍ଷ?
ଦେଖନ୍ତୁ, ଆଜି ଦ୍ୱାଦଶତମ ମହିମା ମହୋତ୍ସବ ସାରଙ୍ଗପୁରରେ ପାଳନ ହେଉଛି। ଆଉ ଏଇ ଯେଉଁ ମହିମା ମହୋତ୍ସବ ପାଳନ କରାଯାଉଛି, ଅତି ଖୁସିର କଥା ଯେ 12 ବର୍ଷ ତଳେ କିଛି ଗାଁର ଛୋଟ ଛୋଟ ଭାଇମାନେ ଗୋଟେ ଖିଆଲି ମନୋଭାବ ନେଇକି ଆୟୋଜନ କରିଥିଲେ। ପରବର୍ତ୍ତୀ ସମୟରେ ଗାଁର ଆମର 36 ପାଟକ ଗାଁର ବୟୋଜ୍ୟେଷ୍ଠ ଭାଇମାନଙ୍କର ଚିନ୍ତାରେ ପଶିଲା ଯେ ଆମେ ୟାକୁ ଆଉ ଟିକେ ଉନ୍ନତ ଧରଣ କରିବୁ। ବର୍ତ୍ତମାନ 4 ବର୍ଷ ହେଲାଣି ଅତି ସୁନ୍ଦର ଭାବରେ ଯାତ୍ରାଟିକୁ ଆୟୋଜନ କରାଯାଉଛି ଏବଂ ପାଖାପାଖି ଏ ଯେଉଁ ଯାତ୍ରା କରାଯାଉଛି, ବୈଶାଖ ପୂର୍ଣ୍ଣିମା ବା ବୈଶାଖ ମହୋତ୍ସବ ଅତି ସୁନ୍ଦର ଭାବରେ କରାଯାଉଛି। 5000 ସଦସ୍ୟଙ୍କର ଖାଦ୍ୟପାନୀୟ ଏବଂ ଆପଣଙ୍କର ରାମଲୀଳା ଯାତ୍ରାର ସମସ୍ତ ସୁବିଧା ସୁଯୋଗ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ଖାସ କରି ହିନ୍ଦୁ ଧର୍ମର ଅଲେଖ ମହିମା, ଯେଉଁ ପୁରାତନ ଧର୍ମ ଅଛି, ଅଲେଖ ମହିମାଙ୍କର ଇଏ ହେଉଛି ସାରଙ୍ଗପୁର ଗ୍ରାମ। ସେଠି ବାବାମାନେ ଆସନ୍ତି, ଘିଅ ଦୀପ ଜାଳି ଯଜ୍ଞ ମଧ୍ୟ କରାଯାଏ ଏବଂ ନାମ ଭୋଜନ ମଧ୍ୟ ହୁଏ, ଗ୍ରାମ ମଧ୍ୟ ପରିକ୍ରମା କରାଯାଏ।
ନାଇଁ, କେମିତି କଣ ଗାଁର ସହଜ ରହେ, ଗାଁର ସହଜ କେମିତି ରହେ?
ଦେଖନ୍ତୁ, ଏତେ ବଡ଼ କାମ କରିବା ପାଇଁ ନିହାତି ଭାବରେ ସମସ୍ତ ଭାଇମାନଙ୍କର, ଖାସ କରି ଯୁବକମାନଙ୍କର ବହୁତ ସହଜ ସାହାଯ୍ୟ ଅଛି ବୋଲି ଆମେ କାର୍ଯ୍ୟକ୍ରମ କରିପାରୁଛୁ ଏବଂ ବୟୋଜ୍ୟେଷ୍ଠମାନଙ୍କର ନିର୍ଦ୍ଦେଶକୁ ଆମେ ସମସ୍ତେ ମଧ୍ୟ ପାଳନ କରୁଛୁ ବୋଲି କାର୍ଯ୍ୟକ୍ରମଟି କରିପାରୁଛୁ।
ଆପଣ ପରିଚୟଟା?
ସୂର୍ଯ୍ୟକାନ୍ତ ରାଉତ, ପଞ୍ଚାୟତର ସମିତି ସଭ୍ୟ। ଦେଖନ୍ତୁ, ଆଜି ଯେଉଁ ପର୍ବଟି ଅନୁଷ୍ଠିତ ହେଉଛି ଏଇ ଆମ ସାରଙ୍ଗପୁର ଗ୍ରାମରେ, ଏ ଦୀର୍ଘ ବର୍ଷ ହେଲା ଅନୁଷ୍ଠିତ ହେଉଛି। ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଏ ପର୍ବ। ଏ ଆଖପାଖ ପୁରପଲ୍ଲୀରୁ ବିଭିନ୍ନ ଧର୍ମ ଲୋକ ଏଠି ଆସନ୍ତି। ବିଭିନ୍ନ ଲୋକଙ୍କ ପାଇଁ ଯାତାୟାତ ପାଇଁ ସୁବିଧା ରହିଛି। 4000 5000 ଲୋକଙ୍କର ଏଠି ସମାଗମ ହେଉଛି। ବିଭିନ୍ନ ଖାଦ୍ୟ ପାନୀୟଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ତେଣୁକରି ମହିମା ଧର୍ମକୁ କିପରି ଆଗକୁ ନେବା ପାଇଁ ଏହା ହେଉଛି ଆମର ଏକ ପଦକ୍ଷେପ। ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ତେଣୁକରି ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ଗ୍ରାମର ତଥା ଗ୍ରାମ ସଭାପତି, ସେକ୍ରେଟାରୀଠୁ ନେଇ ସମସ୍ତଙ୍କର ଯେଉଁ ବନ୍ଧୁଙ୍କର ସମସ୍ତଙ୍କ ସାହାଯ୍ୟ ସହାନୁଭୂତିକୁ ନେଇ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିବ।